ନ୍ୟାୟ ଦେବା ପାଇଁ ମୁଁ ହାଇକୋର୍ଟ ଯିବି, ମୁଁ ସୁପ୍ରିମକୋର୍ଟ ଯିବି। ମୋ ନାତୁଣୀକୁ ମୁଁ ନିଶ୍ଚୟ ନ୍ୟାୟ ଦେବି, ମୁଁ ନିଶ୍ଚୟ ନ୍ୟାୟ ଦେବି।
ବାପା, ତମ ନାତୁଣୀକୁ ନ୍ୟାୟ ମିଳିବନି, କାହିଁକି ନା ଏଠି ନ୍ୟାୟ ଆଖି ଚେଇଁ ଶୋଇଛି। ଟଙ୍କା ଯାହା ପାଖରେ, ନ୍ୟାୟର ନିକିତିଟା ସିଏ ଧରେ। ଆମ ଭଳି ଗରିବ ମଣିଷକୁ ଏଠି କିଏ ନ୍ୟାୟ ଦବ ବାପା?
ବୋହୂ, ଏ ମାଟି, ଏ ଆକାଶ, ଏ ପାଣି, ଏ ପବନ ଯଦି ଠିକ, ପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ ଯଦି ଠିକ, ମୋ ଭାଗବତ ଗୋସାଇ ଯଦି ଠିକ, ତାହେଲେ ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ, ମୋ ନାତୁଣୀକୁ ନିଶ୍ଚୟ ନ୍ୟାୟ ମିଳିବ। ଫାଶୀ ପାଇବ ସେ ନନ୍ଦଲାଲା, ଫାଶୀ ପାଇବ ସେ ନନ୍ଦଲାଲା।
ସେସବୁ କଥା ଭୁଲିଯାଅ ବାପା, ଏବେ କେମିତି ବଞ୍ଚିବ ସେ କଥା ଚିନ୍ତା କର।
ଏଇ ବାପାକୁ 4 ଦିନ ହେଲାଣି ଜ୍ୱର, ପେଟକୁ ମୁଠାଏ ଭାତଟିଏ ବି ଯାଇଛି। ତମେ ଔଷଧ ଆଣିଛ ନା? ଦେଲ ଦେଲ, ମୋ ବାପାଙ୍କ ପାନେ ଖୋଇଦିଏ।
ଆଲୋ, କଣ କରିବି ଲୋ ଚୈତି? ଟଙ୍କା ନଦେଲେ ଔଷଧ ଦୋକାନଟା ଔଷଧ ଦେବାକୁ ମନା କରିଦେଲା। ଆଉ କଣ କରିବି ମୁଁ କହ?
ତାହେଲେ ବାପାଙ୍କୁ କଣ ଆମେ ଔଷଧ ଦେଇପାରିବାନି?
ପଣ୍ଡା ସାଆନ୍ତେ ଏକ ଘରିକିଆ କରିଦେଲେ, କୂଳ ବେଉସା ବୁଡ଼ିଗଲା। ସାଇ ଭାଇମାନେ ଆମ ମୁହଁକୁ କେହି ଚାହୁଁନାହାନ୍ତି। କଣ କରିବି ହେଲେ ତୁ କହ, କଣ କରିବି ତୁ କହ? ସାଇ ଭାଇମାନେ ଦେଖିଲା ବେଳକୁ ଆମ ମୁହଁ ଆଡ଼େ ଚାଲି ଯାଉଛନ୍ତି। କୂଳ ବ୍ୟବସାୟ ବୁଡ଼ିଗଲା, ବେପାର ବୁଡ଼ିଗଲା, ଆମ ଠାରୁ କୁଲା ବାଉଁଶିଆ କେହି ନାହାନ୍ତି। ଆରେ କେମିତି ବଞ୍ଚିବା, କେମିତି ଚଳିବା? ଆରେ କହ, ତୁ କହ।
ମୋ ମୁଣ୍ଡ କିଛି କାମ କରୁନି। ରାତି ପାଇଲା ବେଳକୁ ମୁଣ୍ଡ ଉପରେ ପଣ୍ଡା ସାଆନ୍ତଙ୍କ କରଜ, ପେଟରେ ଭୋକ ଅଛି, କାହାକୁ କହିଲେ କେହି ଶୁଣିବେ? ଏ ମତେ ଚାରିଆଡେ ଅନ୍ଧାର ଦେଖାଯାଉଛି।
ଏଇ 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ମୁଁ କଣ କିଛି ଜାଣିପାରୁନି, କିଛି ବୁଝିପାରୁନି? ଆରେ ଚୈତା, ବାପାଙ୍କ କଷ୍ଟ ସହି ହଉଛି ନା ପେଟର ଭୋକ ଦାଉକୁ ସହି ହଉଛି? ଆରେ କଣ କରିବି ତୁ କହ, କହ ତୁ।
ଚୈତା, ତୁ ଗୋଟେ କାମ କର।
ବାପା।
ତୁ ମୋ ପାଟିରେ ଟିକେ ବିଷ ଆଣି ଦେଇ ପିଆଇ ଦେ। ତୁ ବୋହୂକୁ ନେଇ ସହରକୁ ପଳା, ତୁ ସହରକୁ ପଳା।
ଠିକ ଠିକ କହିଛ ବାପା। ତମେ ଏକୁଟିଆ କାହିଁ ବିଷ ପିଇବ? ଚାଲ ଚାଲ, ଆମେ ତିନି ଜଣ ଯାକ ଟିକେ ଟିକେ ବିଷ ପିଇ ଶୋଇପଡ଼ିବା। ଚାଲ ବାପା, ଚାଲ।
ଆଉ କେହି କହିବାକୁ ନଥିବେ। ମୁଁ ଯାଉଛି, ମୋ ହରକ ଫୁଲରେ ସିନ୍ଦୁର ଗୋଳେଇ ନେଇ ଆସୁଛି। ଆମେ ତିନି ଜଣ ପିଇକି ଶୋଇପଡ଼ିବା। ଯାଉଛି।
କେହି ଦେଖିବେନି, କେହି ଜାଣିପାରିବେନି। ଚାଲ।
ଠିଆ ହୋ ଚୈତି।
ମା ସାଆନ୍ତାଣୀ।
ଆତ୍ମହତ୍ୟା କରିବା ମହାପାପ।
ମା ସାଆନ୍ତାଣୀ, ଏ ମୀରା, ଆପଣମାନେ ଏତେ ରାତିରେ ଆପଣମାନଙ୍କୁ କେହି ଦେଖିନାହାନ୍ତି ତ?
ନାଇଁ ଚୈତା, ତମ ସହିତ ଦିପଦ କଥା ହେଇ ଆମେ ଏଠୁ ଚାଲିଯିବୁ। ଏ ଚୈତା, ଏ ଆଟାଚରେ 20 ଲକ୍ଷ ଟଙ୍କା ଅଛି। ଏ ଟଙ୍କା ନିଅ ଆଉ ଏ ରାତାରାତି ସ୍ତ୍ରୀ ଆଉ ବାପାକୁ ଧରି ଏ ଗାଁ ଛାଡି ଚାଲିଯାଅ।
ମା ସାଆନ୍ତାଣୀ, ଏତେ ଟଙ୍କା?
ତମ ପ୍ରତି ଯୋଉ ଅନ୍ୟାୟ ହେଇଛି ତା ତୁଳନାରେ ଏ ଟଙ୍କା କିଛି ନୁହେଁ। ଯାଅ ଚୈତା, ଏ ଟଙ୍କା ନେଇ ଶୀଘ୍ର ତମେ ଏ ଗାଁ ଛାଡି ଚାଲିଯାଅ।
ମା ସାଆନ୍ତାଣୀ।
ମା ସାଆନ୍ତାଣୀ।
ନାଇଁ ମା ସାଆନ୍ତାଣୀ, ନାଇଁ ମା ସାଆନ୍ତାଣୀ, କଥା ତମକୁ ଗୋଡ଼ ଧରୁଛି, ତମକୁ ହାତ ଧରି ନେଉରା ହଉଛି, ଆପଣ ଘରୁ ଛାଡ଼ି ଚାଲିଯାଆନ୍ତୁ। ଏ କଥା ଯଦି ପଣ୍ଡା ସାଆନ୍ତେ ଜାଣିବେ ନା, ଆମକୁ ଜୀବନରୁ ମାରିଦେବେ।
ମା ସାଆନ୍ତାଣୀ, ଆମର କିଛି ଅସୁବିଧା ହଉନି। ଆପଣ ଏଠୁ ଚାଲିଯାଆନ୍ତୁ ମା ସାଆନ୍ତାଣୀ, ଆପଣ ଏଠୁ ଚାଲିଯାଆନ୍ତୁ।
ତମେ ଏ କଣ କହୁଛ? ସେଦିନ ମୁଁ ତମ ପ୍ରତି ଯୋଉ ଅନ୍ୟାୟ କରିଛି ତା ପାଇଁ ଆପଣ ତମକୁ ମତେ ଟିକେ ସାହାଯ୍ୟ କରିବନି?
ଅଚୈତି, ନାରୀ ମଥାର ସିନ୍ଦୁର ତାକୁ ଦୁର୍ବଳ କରେ। ପୁରୁଷ ପାଖରେ ସେ ବନ୍ଧା ପଡ଼ିଯାଏ। ଆମେ ଶାଶୁ ବୋହୂ ଦିଟା ନିଜ ନିଜ ସିନ୍ଦୁର ପାଖରେ ଆଜି ବନ୍ଧା ପଡ଼ିଯାଇଛୁ। ତା ନହେଇଥିଲେ ପାପି ଆଉ ପାପକୁ ଆମେ କୋଳେଇ ନେବାକୁ ବାଧ୍ୟ ହୋଇନଥାନ୍ତୁ। ଆମକୁ ତମେ କ୍ଷମା କରିଦେବ ଚୈତି। ଆମେ ତମକୁ ହାତ ଯୋଡୁଛୁ, ସେ ବାପା ପୁଅ ଦିଟାକୁ ତମେ କ୍ଷମା କରିଦିଅ ଚୈତି, ତମେ କ୍ଷମା କରିଦିଅ।
ନାଇଁ ମା ସାଆନ୍ତାଣୀ, ଆପଣ ଇଏ କଣ କରୁଛନ୍ତି? ଆମକୁ ପାପ ଲାଗିବ। ବରଂ ଆପଣ ଆମକୁ କ୍ଷମା କରିଦିଅନ୍ତୁ।
ନାଇଁ ମା।
କି ଦୋଷ କରିଥିଲୁ କେଜାଣି, ଏଠି ଏମିତି ଭୋଗୁଛୁ। କୋଉ ଜନ୍ମରେ କି ଦୋଷ କରିଥିଲୁ କେଜାଣି, ଏ ଜନ୍ମରେ ଏମିତି ଦଣ୍ଡ ପାଉଛୁ। ଚାଲିଯାଆନ୍ତୁ ମା ସାନ୍ତାଣୀ, ଆପଣଙ୍କୁ ଆମେ ହାତ ଯୋଡୁଛୁ, ଆପଣମାନେ ଚାଲିଯାଆନ୍ତୁ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ ମା ସାନ୍ତାଣୀ, ଆମକୁ ଟିକେ ଶାନ୍ତିରେ ମରିବାକୁ ଦିଅନ୍ତୁ।
ସେମିତି କୁହନି ଚଇତା, ତମେ ସେମିତି କୁହନି। ତମେ ଯଦି ଏ ଟଙ୍କା ନ ନେବ, ଆମେ ସତ କହୁଛୁ, ଆମେ ଶାଶୁ ବୋହୂ ଦିଟା ତମ ସାଙ୍ଗରେ ବିଷ ପିଇ ଆତ୍ମହତ୍ୟା କରିଦେବୁ। ଏଇଟା ଗୋଟେ ତମକୁ ମାର ନିୟମ। ନିଅ ଚଇତା, ଏ ଟଙ୍କା ତମେ ନିଅ।
ମା ସାନ୍ତାଣୀ,
ନିଅ ଚଇତା, ନିଅ ଏ ଟଙ୍କା, ନିଅ। ଧର, ଧର, ଧର ଟଙ୍କା, ଧର। ଏ ଗାଁ ଛାଡ଼ି ଚାଲିଯା, ନିଅ।
ମା ସାନ୍ତାଣୀ, ଆପଣ ଦେବୀ ନୁହନ୍ତି, ଆପଣ ମାନବୀ ନୁହନ୍ତି, ସାକ୍ଷାତ ଦେବୀ।
ଚଇତା, ଆଉ ଡେରି କରନି। ଏ ରାତି ପାଇବା ପୂର୍ବରୁ ବାପା ଆଉ ସ୍ତ୍ରୀକି ଧରି ଏ ଗାଁ ଛାଡ଼ି ତମେ ଶୀଘ୍ର ପଳାଅ।
ମା ସାନ୍ତାଣୀ,
ଆମେ ଶାଶୁ ବୋହୂ ଦି ଜଣ ତମକୁ ଆସୁଛୁ। ଆରେ ମା।
ମା ସାନ୍ତାଣୀ।
ମାଡ଼ି ଆସିଲା କଳି କାଳ ହେ ଗୋବିନ୍ଦ, ଦଇତା ହେବେ ସାତ ପର ହେ ଗୋବିନ୍ଦ, ମାଇପ ହବ ଦୋଚାରୁଣୀ ହେ ଗୋବିନ୍ଦ, ଏ କଳି ଯୁଗେ ସତ୍ୟବାଣୀ ହେ ଗୋବିନ୍ଦ। ପିତାଶ୍ରୀ, ଏଠି ତ ପ୍ରେମର ବନ୍ୟା ଉଛୁଳୁଛି। ମୁଁ କହୁଛି ଆମ ଟୁମ୍ପି ଗାଡ଼ିଆଟା ଶୁଖି ଯାଉଛି କାହିଁକି କାହିଁକି?
ନନ୍ଦୁ,
ଦେଖୁନାହାନ୍ତି, ଦେଖନ୍ତୁ ଦେଖନ୍ତୁ।
ଶେଷରେ ତମେ ଶାଶୁ ବୋହୂ ଦିଟା ଆସି ଏ ଗୋଛାୟତ ଘରେ ପହଞ୍ଚିଗଲ।
ମୋର ତ ଇଚ୍ଛା ହଉଛି ମାଛ ଗୋଟା ପନିକି ଆଣି ତମ ବେକକୁ କଚ କଚ କରି କାଟି କାଟି। ପିତାଶ୍ରୀ, ଦେଖନ୍ତୁ ଦେଖନ୍ତୁ।
ଏଇ, ଏ ଦିଟା ଏଠି କଣ କରୁଛନ୍ତି? ଆଁ, କଣ କରୁଛନ୍ତି? ଓ, ଝିଅ ଦେଇଥିଲ ତ ଯୌତୁକ ଟଙ୍କାଟା ଦେଇନଥିଲ, ଏଇ ଟଙ୍କାଟା ନେଇକି ଆଇଛନ୍ତି। ଆଉ ଏ ଦିନା, ଆରେ ତୁ ଏଡେ ହାରାମି ନା, ଶେଷରେ ମୋ ମାଇପ ଆଉ ମୋ ବୋଉ ସହିତ ଭାବ ଲଗେଇଦେଲୁ।
ହୁଁ।
ଆମେ କିଛି କହିନୁ ସାନ୍ତେ, ନାଇଁ।
ଆଉ ଠିଆ ହେଲୁ କାହିଁକି? ଆ, ଆରେ ଆ, ସମୁଦି କହି ମତେ ବି କୁଣ୍ଢେଇ ପକା।
ନାଇଁ, ତମେ ମତେ ବିଶ୍ୱାସ କର, ମୁଁ ସତ କହୁଛି। ମୁଁ ସେ ଆଟାଚରେ କିଛି ଆଣିନି। ସେଇଟା ହଉଛି ଚଇତାର ପ୍ରାପ୍ୟ, ତାକୁ ଦେଇଦିଅ, ସେ ଗାଁ ଛାଡ଼ି ଚାଲିଯିବ। ମୁଁ ତମକୁ ହାତ ଯୋଡ଼ିଛି, ତାକୁ ସେ ଆଟାଟା ଦେଇଦିଅ।
ଏହେ
ନନ୍ଦୁରେ, ମୋର ଇଚ୍ଛା ହଉଛି ଆ ବେକରେ ଫୁଲ ହାର ପକେଇ ଗାଁ ଦାଣ୍ଡରେ ଟିକେ ବୁଲା।
ପିତାଶ୍ରୀ, ହଁ ହଁ, ବଢିଆ ହବ, ବଢିଆ ହବ। ଟିକୁ ମାଇକି ଆଣି ପ୍ରଶୋଷନ କରିଦବା।
ମୋ କଥା ଟିକେ ଶୁଣ। ସେ ଟଙ୍କା ନେଇ ସେ ଗାଁ ଛାଡ଼ି ଚାଲିଯିବ। ମୁଁ ଆଉ କିଛି ଚାହୁଁନି।
ଏ ଦିନା ଗୋଛାୟତ, ଆମେ ଆଉ ସେଠି ଠିଆ ହେଲୁ କାହିଁକି? ଆ, ଆରେ ଆସୁନୁ, ସମୁଦୁଣୀ ସମୁଦୁଣୀ କହି ମୋ ସ୍ତ୍ରୀ କି ଟିକେ କୁଣ୍ଢେଇ ପକା।
ନାଇଁ ସାନ୍ତେ, ନାଇଁ, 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 ନାଇଁ ସାନ୍ତେ, ନାଇଁ।
ନାଇଁ ସାନ୍ତେ, ଆଉ ଡେରି କରନା, ତୋର ଗୋଟେ କାମ କର, ଆ ସେଠି ଚୁପ୍ ଠିଆ ନ ହେଇ ସମୁଦି କହି ମୋ ଛାତିରେ ଲୋଟି ପଡ।
ନାଇଁ ସାନ୍ତେ, ନାଇଁ, ନାଇଁ।
ଶଳା ଛୋଟ ଲୋକ ହାରାମ ଜାଦା, ଶେଷରେ ମୋ ମାଇପ ବୋଉ ସହିତ ଭାବ ଲଗାଇଦେଲୁ।
ନାଇଁ ସାନ୍ତେ।
ଏ ନନ୍ଦୁରେ, ଏ ଦିଟା ଏପର୍ଯ୍ୟନ୍ତ ଯାଇନାହାନ୍ତି ଭାଇ? ଚାଲ।
ନାଇଁ, ଶୁଣ, ତମେ ଚେଷ୍ଟା କରନି।
ଭାଇ,
ଏ
ଆବେ ନନ୍ଦୁ, ଆବେ ଏଗୁଡ଼ା କଣ ଆଟାଚ ଧରିଛି? ଦେଖ ଦେଖ ବେ,
ପିତାଶ୍ରୀ, ଏଟା କଣ ଚକ ଚକ ମାରୁଛି?
ଦେଖ ବେ,
ଦେ ସାଡେ ଦଉଛୁ ନାହିଁ ଶଳା ଅବାଗିଆ କଥା।
ଦଉନୁ।
ଦେଖ ଦେଖ, ଦେ ସାଡେ। ଦେଖ, ପକା
ଶୁଣିବୁ ଶୁଣିବୁ, ପକା ବେ। ନନ୍ଦୁ, ଦେଖିଲୁ ଦେଖିଲୁ ଏତେ କଣ ଅଛି? ଖୋଲ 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 ବାବା।
ବାବା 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 ବାବା, ପିତାଶ୍ରୀ, ସଫାରି ଆଟାଚି ଏ ଗୋଛାଇତ ଘରେ ସଫାରି ଆଟାଚି।
ହଁ
ବା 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 ବା।
ହଁ, ଦେଖ ଦେଖ, ଖୋଲିକି ଦେଖ ଦେଖ, ଖୋଲ ବେ। କଣ ବେ? ସାପ ଆଉ ଟଙ୍କା।
ଖାଲି ବିଡ଼ା ବିଡ଼ା ଟଙ୍କା।
ନାଇଁ, ସେ ଟଙ୍କା ତ ଚଇତାର, ତମେ ତାକୁ ଦେଇଦିଅ, ସେ ଗାଁ ଛାଡ଼ି ଚାଲିଯିବ। ମୁଁ ତମକୁ ହାତ ଯୋଡ଼ିଛି, ସେ ଟଙ୍କା ତାକୁ ଦେଇଦିଅ, ଦେଇଦିଅ ତମେ।
ଦେଖ ମୋ ଧନ କଣ କହୁଛି।
ମୋ କଥା ଟିକେ ଶୁଣ, ଦେଇଦିଅ ସେ ଟଙ୍କା ତାର, ମୁଁ ତମକୁ ହାତ ଯୋଡ଼ୁଛି।
ଆରାମ ଜାଦେ।
ଜଳରେ ସ୍ନାନ କରି ଘର ଭିତରେ ଯିବ, ନହେଲେ ପିତୃପୁରୁଷ ଉଦ୍ଧାର ପାଇବନି, ହେଲା?
ଆରେ ନନ୍ଦୁ, ଦେଖିଲୁ ଦେଖିଲୁ, ଟିକେ ଖାତାଟା ଦେଖିଲୁ, ଏମାନଙ୍କ ଉପରେ କର୍ଜ କେତେ ଅଛି ଦେଖିଲୁ।
ପିତାଶ୍ରୀ,
ଦେଖ ଦେଖ।
ଦେଖୁଛି ଦେଖୁଛି।
ଆରେ ଖାତାଟାକୁ ବି ସେଇ ଆଟାଚରେ ପୁରେଇ ଦେଇଥିଲୁ। ଭଲ ଆଉ। ଦେଖ ଦେଖ ଦେଖ, ଏ ଶଳାଟାକୁ ବେମାର ହେଇଗଲା। ଏଇଟା କଣ ହଉଛି? ଟଙ୍କା ସୁଝିବୁ ବାପା ମରିବୁ, ଧକ୍କା ନା ଧକ୍କା ନା।
ପିତାଶ୍ରୀ, ଇଏ ଟଙ୍କାଟା ଦିନା ନାଁରେ ଅଛି ନା ଚଇତା ନାଁରେ?
ଦେଖ ଦେଖ, ଦିନା ପ୍ଲସ ଚଇତା।
ଦିନା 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 ଦିନା।
ଦେଖ ଦେଖ।
ପିତାଶ୍ରୀ, ପୁରା ଧାଡି ଆଗରେ ଅଛି ଆଉ।
ହଁ, ସେ ଆଗ ଧାଡ଼ିର ଲୋକ ଆଉ ରହିବନି। ଦେଖ ଦେଖ ବାବା।
ପିତାଶ୍ରୀ, ଇଏ ନେଇଥିଲା 5 ଲକ୍ଷ, ସୁଧ ହେଲା 5 ଲକ୍ଷ, ସମୂଳ ସୁଧ ହେଲା 2,58,535 ଟଙ୍କା 90 ପଇସା, ସମ୍ପୂର୍ଣ୍ଣ ହେଲା 12,58,535 ଟଙ୍କା 90 ପଇସା।
ହଁ ହଁ ହଁ।
ଦେ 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 ଦେ
ଆବେ ଦିନା, ଆବେ ଦେ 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 ଦେ, ମୋ ଟଙ୍କାଟା ମତେ ଦେ।
ଦେ।
ସାନ୍ତେ ସାନ୍ତେ ସାନ୍ତେ, ଜମି ବାଡ଼ି ତ ଯାହା ଥିଲା ଆପଣ ପାଖରେ ସବୁ ବନ୍ଧା ପକେଇ ଆମେ ଟଙ୍କା ନେଇ ଆସିଛୁ।
ଦେ ବେ।
ରାତି ପାଇଲା ବେଳକୁ ଏ ପେଟ ଚାଖଣ୍ଡ ପାଇଁ ଚିନ୍ତା, ଆମେ ଏତେ ଟଙ୍କା କେମିତି ସୁଝିବୁ, କେମିତି ସୁଝିବୁ ସାନ୍ତେ?
ସେ କଥା କଣ ମୁଁ କହିବି?
ଆମେ କହିବୁ
ଏ ଦିନା, ତୋ ପୁଅ ପାଠ ପଢିବ ବୋଲି ତୁ ମୋଠୁ ଟଙ୍କା ନେଇଥିଲୁ। କଣ କହିଥିଲୁ? ମୋ ପୁଅ ପାଠ ପଢିବ, ବଡ ଚାକିରି କରିବ, ମୁଁ ସାନ୍ତେ ତମ ଟଙ୍କା ସବୁ ସୁଝି ଦେବି। ଏଇଟା ଅନେଇଲୁ, ଆଉ ଯଦି ମୁଁ ନ ସୁଝି ପାରିଲି, କଣ କହୁଛୁ ମନ ଅଛି ତ? ଆଁ, ପୋତି ଶ୍ରମିକ ହୋଇ ମୋ ବିଲରେ ହଳ କରି ସୁଝିବୁ।
କହିବୁ।
ଏବେ କହିଥିଲୁ ନା ନାଇଁ? ଏବେ କହବେ, ମୋ ହଳ କରିବୁ ନା ଦେଶ ଧର୍ମଦ୍ରୋହୀ ହେଇ ମୋ ଟଙ୍କାଟା ଫାଙ୍କି ଦବୁ?
ନାଇଁ ସାନ୍ତେ, ମରିଯିବି ପଛେ ଧର୍ମ ଦଇ ହେବିନି। ମୁଁ ଜୁଆଳି ପକେଇକି ମୁଁ ଆପଣଙ୍କ ବିଲ ଚାଷ କରିବି ସାନ୍ତେ, ମୁଁ ଆପଣଙ୍କ ବିଲ ଚାଷ।
ନାଇଁ ବାପା, ନାଇଁ ବାପା, ଏ ଚଇତା ପରା ବଞ୍ଚିଛି। ପିତୃକୂଳ ଉଦ୍ଧାର ପାଇଁ ଭଗୀରଥ ମର୍ତ୍ତ୍ୟକୁ ଗଙ୍ଗା ମାତାକୁ ଆଣି ପିତୃମର୍ଯ୍ୟାଦା ରକ୍ଷା କରିବା ପାଇଁ ପିତାମହ ଭୀଷ୍ମ ସାରା ଜୀବନ ବ୍ରହ୍ମଚାରୀ ହେଇଗଲେ। ପିତୃ ସତ୍ୟ ପାଳନ କରିବା ପାଇଁ ପ୍ରଭୁ ରାମଚନ୍ଦ୍ର 14 ବର୍ଷର ବନବାସର ଦୁଃଖକୁ ଆପଣେଇ ନେଲେ। ମୁଁ ଚଇତା ଗୋଛାୟତ ମୋ ବାପାଙ୍କ ସତ୍ୟ ରକ୍ଷା କରିବା ପାଇଁ ମୁଁ ମୋ ବେକରେ ଜୁଆଳି ପକେଇଲି।
ନାଇଁ ଚଇତା, ନାଇଁ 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 ଚଇତା,
ପତି ଧର୍ମ ପାଳନ କରି ମା ସୀତା ବନବାସିନୀ, ପତି ଧର୍ମ ପାଳନ କରି ଉର୍ମିଳା 14 ବର୍ଷ ତାଙ୍କ ସ୍ୱାମୀକୁ ଅପେକ୍ଷା କରି, ପତି ଧର୍ମ ପାଳନ କରି ଗାନ୍ଧାରୀ ଆଖିରେ ଅନ୍ଧ ପୁଟୁଳି ବାଟି, ମୁଁ ବି ଆଜି ମୋ ପତି ଧର୍ମ ପାଳନ କରି ମୋ ସ୍ୱାମୀଙ୍କ ସହିତ ମୁଁ ବି କାନ୍ଧରେ ଜୁଆଳି ପକେଇ।
ନାଇଁ ବୋଉ, ନାଇଁ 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 ବୋଉ।
ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ। ବଳଦ ବେକରେ ଦଉଡ଼ି ପକେଇଲା ଭଳିଆ ଆମ ଦୁଇ ଜଣ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ ପଣ୍ଡା ସାନ୍ତେ, ଆମ ଦି ଜଣକୁ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ବଢିଆ।
ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ। ଆପଣଙ୍କ ଯେତିକି ରାଗ ଅଛି ସବୁ ଏଇଠି ସୁଝେଇ ଦିଅନ୍ତୁ। ଆସନ୍ତୁ ପଣ୍ଡା ସାନ୍ତେ, ବେକରେ ଜୁଆଳି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଆସନ୍ତୁ, ଆସନ୍ତୁ ପଣ୍ଡା ସାନ୍ତେ, ଆସନ୍ତୁ, ଆମ ବେକରେ ଦଉଡ଼ି ପକେଇ ଘୋଷାଡ଼ି ଘୋଷାଡ଼ି ନେଇଯାଆନ୍ତୁ।
ଆସନ୍ତୁ।
ପିତାଶ୍ରୀ, କାଲି ଅକ୍ଷି ତୃତୀୟା, ତମେ ଅକ୍ଷିମୁଠି ପକେଇବ, ମୁଁ ଲଙ୍ଗଳ କଣ୍ଟି ଧରି ଏଗୁଡାକୁ ହଳ କରିବି। ହଁ, ଅବଶ୍ୟ ବ୍ରାହ୍ମଣ ଜାତିରେ ହଳ କରିବା ମନା, ତଥାପି ଏଇଗୁଡାକ ପାଇଁ ମୁଁ ଲଙ୍ଗଳ କଣ୍ଟି ଧରିବି, ଏଗୁଡାକୁ ହଳ ବୁଲେଇ ବୁଲେଇ ମାରିବି।
ସତ୍ୟ ରକ୍ଷା କରିବାକୁ ଯାଇ ଯଦି ମୋ ଜୀବନ ଚାଲିଯାଏ, ସେଇ ଭାଗବତ ଗୋସାଇଙ୍କ ଅମୃତ ବାଣୀ ପଦେ ଥିବ, କୃଷ୍ଣ ବୋଲି ଯାଉଥିବ।
କୃଷ୍ଣ
ଦୈବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାତାଳ ପାହାର ଖାଉଛି, ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଣ୍ଡି ବାନ୍ଧି କବି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଣ୍ଡି।
ମନେ ରଖ, ମନେ ରଖ ମୋ ସାଥେ, ଦିନ ପରେ ଦିନ ଚାଲିଯିବ, ରାତି ପରେ ରାତି ଚାଲିଯିବ, ହେଲେ ଯୁଗ ପରେ ଯୁଗ ବିତିଯିବ। ସତ୍ୟ ତ୍ରେତୟା ଦ୍ୱାପର କଳି, ଧର୍ମ ଅଛି, ଧର୍ମ ରହିଥିବ, ଆଉ ସେଇ ଧର୍ମ ତତେ ଦେଖେଇ ଦବ। ତୋ ପାଟିରେ ସେତେବେଳେ ଥିବ ଗଙ୍ଗା ଜଳ, ନା କୃଷ୍ଣ ବୋଲି ଯାଉଯିବ।
ଦୈବ କରିଛି ବରାଦ, ମଣିଷ ପାଲଟେ ବଳଦ, କାନ୍ଧରେ ଜୁଆଳି ପଡ଼ିଛି, ପାତାଳ ପାହାର ଶୁଭୁଛି, ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଣ୍ଡି ବାନ୍ଧି କବି କାନ୍ଦି କାନ୍ଦି, ଯାତନା ଜାଲରେ ଜୀବନକୁ ଛନ୍ଦେ, ମୁଖେ ତୁଣ୍ଡି ବାନ୍ଧି କବି କାନ୍ଦି କାନ୍ଦି, ଉଦ୍ଧାର କର ହେ ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବ, କୃଷ୍ଣ ବୋଲି ଯାଉ ଜୀବ।
ଚଇତା, ଏ ଚଇତା, ଉଠ।
ତମ ଗୋଡ଼ ଧରୁଛି ସାନ୍ତେ, ତମ ଗୋଡ଼ ଧରୁଛି ସାନ୍ତେ, ମୋ ବେକରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରନ୍ତୁ। ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ ସାନ୍ତେ, ମୋ ଛୁଆ ଦିଟାକୁ ଛାଡ଼ି ଦିଅନ୍ତୁ।
ବାବା ହଟ୍! ମନେ ରଖ, ମନେ ରଖିନା, 7 ଦିନ ଭିତରେ ମୋର 7 ବାଟି ଜମି ଚାଷ ହବା ଦରକାର। ସେତିକି ଯଦି ନହେଲା, ତମ ତିନି ଜଣଙ୍କୁ ମାଟି ଖୋଳି ଏଇ ଜମିରେ ପୋତି ଦେବି। ବାସ୍।
ପିତାଶ୍ରୀ, ନନ୍ଦଲାଲର ଭାଗବତ କହିଲା।
ହଁ। କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ ହେ ଗୋବିନ୍ଦ, ପଣ୍ଡିତ ବସିବେ ତଳେ ହେ ଗୋବିନ୍ଦ, ଏ କଳି ଯୁଗେ ସତ୍ୟବାଣୀ ହେ ଗୋବିନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ହରି ବୋଲ।
ବାପା, ତମେ କାହିଁକି ଆସିଲ ବାପା? ତମ ଦେହ ପରା ଭଲ ନାହିଁ। ପଳେଇଯାଅ ବାପା, ପଳେଇଯାଅ ତମେ ଏଠୁ।
ନାଇଁ ମା, ପେଟର ଯନ୍ତ୍ରଣା, ଗୋଡ଼ର ଯନ୍ତ୍ରଣା ସହିପାରୁନି, ପେଟର ଭୋକକୁ ସହିପାରୁନି, ଜ୍ୱରର ଯନ୍ତ୍ରଣା ବି ସହିପାରୁନି ବୋଉ। ବାପା, ମୁଁ 4 ଦିନ ହେଲା କିଛି ଖାଇନି ରେ। ମୋ ପେଟର ଯନ୍ତ୍ରଣା ସହିପାରୁନି। ତମ ଦି ଜଣଙ୍କର କଷ୍ଟ।